K1 ହୁଅନ୍ତୁ, B1 ହୁଅନ୍ତୁ, C1 ହୁଅନ୍ତୁ, ଏ ମୋହନ ମାଝୀ, କାହିଁ ତମେ ଘିରି ଘିରି ହୋଇ ବୁଲୁଛ? କଣଟା କରି ପକେଇବ? କାହାର 4 ମାସ ହେଲାଣି। ସାମ୍ବାଦିକ ମାନେ ସବୁଠି ଅତ୍ୟାଚାରିତ ହେବେ। ସେ K1 security କଣ କାହିଁ କରିଛି ଅପଦସ୍ଥ? କାହିଁ ସାମ୍ବାଦିକ ଆପୋଲୋରେ ଆଟାକ୍ କରିଛି? କଣ ପାଇଁ ସାମ୍ବାଦିକ ମର୍ଯ୍ୟାଦା ଯାଉଛି, ସାମ୍ବାଦିକର ଇଜ୍ଜତ ଯାଉଛି, ସାମ୍ବାଦିକର ଯୋଉ ଫ୍ରିଡମ ଯାଇକି ରିପୋର୍ଟିଂ କରିବା ବାଧାପ୍ରାପ୍ତ ହଉଛି। ତେଣୁ ଯୋଉ ଲୋକ ସାମ୍ବାଦିକଙ୍କୁ ଆଟାକ୍ କରିଛନ୍ତି, ତାଙ୍କୁ ଆରେଷ୍ଟ କରି ଜେଲକୁ ପଠାନ୍ତୁ। ଛାଡ଼, ସିଏ ପ୍ରସନ୍ନ ପାଟଶାଣୀ ଜୀବନ ଯାକ ଚାକରି ଦଳରେ ଠିଆ ହେଇ ମହାଶୂନ୍ୟରେ ଏମପି ହେଇ ଯାଇଛନ୍ତି। ଆମର ସବୁ ବୟସ ହେଇଗଲାଣି। ପ୍ରସନ୍ନ ପାଟଶାଣୀ ଆମେ ଭାରି ବନ୍ଧୁ, ଆମେ ଏକାଠି ଛଅ ଛଅ ଥର ଜିତିଛୁ, ଭଲ ଲୋକ। କାହିଁ ତମେ ଆଉ ପ୍ରସନ୍ନ ପାଟଶାଣୀ ରାମ୍ପି ହଉଛ? କଣ ଆବଶ୍ୟକ ଅଛି? ଯାଇକି ତମ ପୁଅ ପୁତୁରାକୁ ଛାଡୁନ, ଖାଲି ରାମ୍ପି ହଉଛ ତମେ। ସିଏ କଣ ପାଣ୍ଡିଆନକୁ ଉଠେଇବ? ପାଣ୍ଡିଆନ ରାଜ୍ୟର ଯାହା ବିକାଶ କରିଛି, ପ୍ରସନ୍ନ ପାଣ୍ଡି ସାତ ଜନ୍ମ ଦେଖିନଥିବେ। ମୁଇଁ ନେଇଛି ପାଣ୍ଡିଆନ ଜରିଆରେ, ନବୀନ ଜରିଆରେ 2000 କୋଟି ଜଟଣୀକି, 750 ଦେଇଛି ଖାଲି ଖୋର୍ଦ୍ଧା ଜଟଣୀ ପିଇବା ପାଣି ନରାଜରୁ ଡାଇରେକ୍ଟ 11ଟା ରୋଡକୁ ହାରାହାରି 100 କୋଟି। ତେଣୁ ଏଗୁଡ଼ାକ କହି ଲାଭ ନାହିଁ। ପ୍ରତି ରୋଡକୁ ନେଇଛି 100 କୋଟି, 1000 କୋଟି ଏପଟେ flyover, IIT, NISER, Infosys, All India Medical Science ଏଇ ପାଣ୍ଡିଆନ ନବୀନ ପଟ୍ଟନାୟକ ଜରିଆରେ ମୁଁ ଜଟଣୀ ଏରିଆରେ କରିଛି। ମୁଁ ତାଙ୍କୁ ନିନ୍ଦି ପାରିବି? ନିନ୍ଦିଲେ ମୋ ଜିଭରେ କୋଷ୍ଠ ହେଇଯିବ। ସେ ଏତେ ସୁନ୍ଦର କାମ କରିଛନ୍ତି। 2000 କୋଟି ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଇଛନ୍ତି। ଦିନ ରାତି ଏଇନା ଭୁବନେଶ୍ୱର ତମେ ପାଣି ପାଉନ, ଆମେ ଜଟଣୀ ଖୋର୍ଦ୍ଧା ବାଲା ପାଉଛୁ। ଯୋଉ ରୋଡକୁ ଦେଖିବ ଚାରିଟିକିଆ ଫ୍ଲାଇଓଭର ଯାହା ଦେଖିବ। ତେଣୁ ସେମାନେ କାମ କରିଛନ୍ତି। ଆଜି ନବୀନ ବାବୁଙ୍କର ଜନ୍ମଦିନ, କେତେ 79ରେ ପଦାର୍ପଣ କରିବେ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୋହନ ମାଝୀ, ତମେ ଯାଅ, ଚେଷ୍ଟା କର, କିଛି କରିପାରିବନି। କାରଣ ନବୀନ ପଟ୍ଟନାୟକ ସେମିତି କରି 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 ଫରେନ୍ ବି ବୁଲିଲେ, ୟୁରୋପ କଣ୍ଟ୍ରି ଗଲେ, ଆରବ କଣ୍ଟ୍ରି ଗଲେ, ବମ୍ବେଇ ଗଲେ, ମାଡ୍ରାସ ଗଲେ, ଦିଲ୍ଲୀ ଗଲେ, ଚାରିଆଡ଼େ ଗଲେ, ଗୋଟାଏ ଶିଳ୍ପ ଆଣି ପାଇଲେନି ନବୀନ ବାବୁ। ଆଉ ସେ ତ ଏଡ଼େ କାଡୁଆ ହେଇପାରିଲେନି, ତମେ କଣ ମାଡୁଆ? ଏମିତି ତମ କଥାରେ ପଳେଇ ଆସିବେ ଭୟରେ। ଯାଅ ବୁଲ, ହରିୟାଣା ଟିକେ ଦେଖ, ମୁଖ୍ୟମନ୍ତ୍ରୀ ହେଇଛ, ମହାରାଷ୍ଟ୍ର ବୁଲ ଯାଅ। ମହାରାଷ୍ଟ୍ର ତମେ ଆମ ସାଥିରେ ବୁଲିଥିଲ ଏମଏଲଏ ହିସାବରେ, ଉତ୍କଳମାଣ୍ଡୁ ବି ଯାଇଥିଲ ଆମ ସାଥିରେ, ଆଉ ଯାଇଥିଲ ବି କାଶ୍ମୀର, ଯାଇଥିଲ ବି ଆଣ୍ଡାମାନ ନିକୋବର, ଏମଏଲଏ ହିସାବରେ ଆମେ ବୁଲିଥିଲେ। ଯାଅ, ବୁଲି ଯାଅ। କିନ୍ତୁ ଓଡ଼ିଆ ଝିଅକୁ ଦିଲ୍ଲୀରେ ରେପ୍ କରି ତଣ୍ଟି ଚିପିକି ଫୋପାଡ଼ି ଦିଆଯାଇଥିଲା, ସେ କୋମାରେ ଏଇନା ହସ୍ପିଟାଲ ସଢୁଛି। ଯାଅ, ଜଲ୍ଦି ଦେଖ ତା ରୋଗ ସେ କେମିତି ମୁକ୍ତି ପାଇବ, ଭଲ ହବ, ଚେଷ୍ଟା କର, ତାକୁ କ୍ଷତିପୂରଣ ଦିଅ ଏବଂ ଅନୁସନ୍ଧାନ କର କିଏ କରିଛି, ତୁରନ୍ତ ତାକୁ ଆରେଷ୍ଟ କରିବା ବ୍ୟବସ୍ଥା କର।